ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ତିନି ଜଣ ରାଜସ୍ୱ ନିରୀକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଧାନ ଚାଷ ଜମିର ଭୁଲ ତଥ୍ୟ ପ୍ରଦାନ କରିବା ପ୍ରମାଣପତ୍ର ହେବା ପରେ ଆର୍ଆଇମାନଙ୍କୁ ନିଲମ୍ବିତ କରାଯାଇଛି। ଆର୍ଆଇମାନେ ପଡ଼ିଆ ହାଟ କିସମର ଜମି, କପା ଚାଷ ହେଉଥିବା ଜମିରେ ଧାନ ଚାଷ ଦର୍ଶାଇଥିଲେ। ଚାଷୀମାନେ ସୁଧ ପଡ଼ିଆ ଜମିରେ ଧାନ ଚାଷ ହୋଇଥିବା ଦର୍ଶାଇ ଟୋକନ ହାସଲ କରୁଥିବାରୁ ଧାନ ବିକ୍ରି ବାଟରେ ବ୍ୟାପକ ଦୁର୍ନୀତି ହୋଇଛି। ତେବେ ରାଜ୍ୟସ୍ତରୀୟ ଏକ ତଦନ୍ତକାରୀ ଦଳ କ୍ଷେତ୍ର ପରିଦର୍ଶନ ପରେ ପଡ଼ିଆ ଜମି, ଅଟା କିସମ ଜମି ଓ କପା ଚାଷ ଜମିରେ ଧାନ ଚାଷ ହୋଇନଥିବା ତଦନ୍ତରୁ ଜାଣିଥିଲେ। ଜିଲ୍ଲାରେ ମୋଟ 2861 ଜଣ ଚାଷୀ 10 ଏକରରୁ ଅଧିକ ପରିମାଣର ଜମିରେ ଧାନ ଚାଷ କରିଥିଲେ, ଯାହାର ଜମିର ପରିମାଣ 37,845 ଏକର। ହେଲେ ତଦନ୍ତ ପରେ 817 ଜଣ ଚାଷୀଙ୍କର ଜମିର ପରିମାଣ କମ୍ ଥିଲା, ଯାହା 5332 ଏକର ବୋଲି ଜଣାପଡ଼ିଥିଲା। ତେବେ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ଓ ଭୁଲ ତଥ୍ୟ ଦେବାରୁ ବିଶିମୁଣ୍ଡା ଆର୍ଆଇ ସିଗ୍ଧାରାଣୀ ପରୁଆ, ଉଲୁଣ୍ଡାର ଆର୍ଆଇ ପ୍ରତ୍ୟୁଷ ରଞ୍ଜନ ପ୍ରଧାନ ଓ ମୁସୁଣ୍ଡି ଆର୍ଆଇ ଯୋଗେଶ୍ୱରୀ ମହାନନ୍ଦଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।